To my YouTube channel Education Trap. ଯେ ଆଜି ତ୍ରିକୋଣମିତି ବା ର ପାର୍ଟ 5, ଯେ ଚାରୋଟି ତା ପୂର୍ବରୁ କ୍ଲାସ୍ ଆମେ କରିସାରିଲେଣି। ଆଜି ପଞ୍ଚମ କ୍ଲାସ୍ରେ ଆମେ କିଛି ମଧ୍ୟ ପ୍ରମାଣ କର ଯେ
Sin 6 theta plus cos 6 theta plus 3 sin square theta into cos square theta is equal to 1 ପ୍ରମାଣ କର।
ତାହେଲେ ଏହାର କ'ଣ ଅଛି ନା LHS ଅଛି ଏବଂ RHS ଅଛି। ତେଣୁ ତ୍ରିକୋଣମିତିରେ ବିଭିନ୍ନ ପ୍ରକାର ଟାଇପ୍ର କ୍ୱେଶ୍ଚିନ୍ ଅଛି। ତାକୁ ସମାଧାନ କରିବାକୁ ହେଲେ ଆମର ମାଇଣ୍ଡକୁ ମଧ୍ୟ ଆମେ ସେତିକି ଖର୍ଚ୍ଚ କରିବା ଦରକାର, ସେତିକି ଆମର ବ୍ରେନ୍ ଏକ୍ସରସାଇଜ ଆମର କରିବା ଦରକାର। ତା ପୂର୍ବରୁ ଫର୍ମୁଲା କ'ଣ ଅଛି, ବୀଜ ଆଲଜେବ୍ରାରେ କ'ଣ ଫର୍ମୁଲା ଅଛି, ତାକୁ ମଧ୍ୟ ଆମେ ଏଠି ଜାଣିବା ଦରକାର ଏବଂ କୋଉଟା କୋଉଠି ଆମେ ପ୍ରୟୋଗ କରିବା। ଯେତେବେଳେ ଆମେ ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କରିନେବା, ତାହେଲେ ଗଣିତ ଆମ ପାଇଁ କ'ଣ ହେଇଯିବ ନା ସହଜ ହେଇଯିବ। ତାହେଲେ ଏଠି ଦେଖ କ'ଣ ଅଛି ଯେ sin to the power 6 theta plus cos 6 theta plus 3 sin square theta into cos square theta is equal to 1। ତାହେଲେ ଏଠି ଆମେ କ'ଣ କରିବା ନା LHS ଆଡ଼କୁ ସମାଧାନ କରିନେବା। ତାହେଲେ LHS କେତେ ଆଗ ଲେଖିଦେବା। LHS କହିଲେ ଯେ ସମାନର ବାମ ପାର୍ଶ୍ୱରେ ଯାହା ଅଛି, ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଯାହା ଅଛି, ତାକୁ ଆମେ ଲେଖିଦେଲା ଆଗ sin 6 theta plus cos 6 theta plus 3 sin square theta into cos square theta। ଠିକ ଅଛି। ତାହେଲେ ୟାକୁ ଦେଖ, ଏଟା କିଛି ଅଗମୂଳ କିଛି ଜଣାପଡ଼ୁନାହିଁ, କିନ୍ତୁ ଆମେ ଆଲଜେବ୍ରାର ଗୋଟେ ସୂତ୍ରଟା ଆମେ ପଢ଼ିଥିଲେ ଯେ ମନେ ପକାଅ ଯେ a cube plus b cube plus 3ab into a plus b। ୟାର ସୂତ୍ର ହେଉଛି a plus b ର ହୋଲ୍ କ୍ୟୁବ୍। ହେଲା a plus b ର ହୋଲ୍ କ୍ୟୁବ୍। ତେଣୁ ଏଇ ସୂତ୍ରକୁ ଏଠି ଲାଗିବ। ଦେଖ, ୟାକୁ କ'ଣ ଯେ sin 6 theta ଅର୍ଥାତ୍ ହେଲା a cube, a କହିଲା କ୍ୟୁବ୍ କହିଲା ମାନେ ୟାକୁ ଆମେ କ'ଣ ଲେଖିପାରିବା ଯେ sin square theta whole cube। ତାହେଲେ ଏଠି ଏ ଜାଗାରେ ଆମେ କ'ଣ ଲେଖିଲେ ନା sin square theta। ତାହେଲେ sin 6 thetaକୁ ମୁଁ ଲେଖିପାରିବି sin square theta ର ହୋଲ୍ କ୍ୟୁବ୍ ଲେଖିପାରିବି। ସେଭଳି ୟାକୁ ମଧ୍ୟ ମୁଁ ଲେଖିପାରିବି କ'ଣ ଯେ cos square theta ୟାର ହୋଲ୍ କ୍ୟୁବ୍ ହେଇଗଲା, plus 3 sin square theta into cos square theta। ବର୍ତ୍ତମାନ ଦେଖ, ଏଇ ପର୍ଯ୍ୟନ୍ତ ପଳେଇ ଆସିଲା। ବାକି ରହିଲା a plus b, ଆଉ ତ ଏଠି ଆମର ପଦ ନାହିଁ। ତାହେଲେ ଏଠି ଆମେ କ'ଣ କରିବା ଯେ ଏଠି ଆମେ ଇଣ୍ଟୁ 1 ବୋଲି ଆମେ ଏଠି ଲେଖିପାରିବା। ଇଣ୍ଟୁ 1 ଲେଖିଲେ ବା କୌଣସି ପଦରେ ଯଦି ଆମେ ଏକ ଗୁଣନ କଲେ, ତାହେଲେ କ'ଣ ହେବ? ସେଇ ପଦ ହେବ। ତେଣୁ ଏଇ ଏକ ଜାଗାରେ ତାହେଲେ ମୁଁ ଲେଖିପାରିବି କ'ଣ ଯେ sin square theta plus cos square theta, କାହିଁକିନା ତା ପୂର୍ବରୁ ଆମେ ସୂତ୍ର ଜାଣିଛେ କ'ଣ ଯେ sin square theta plus cos square theta is equal to 1। ତେଣୁ ଏଠି ଯେଉଁ 1 ମୁଁ ଲେଖିଲି, 1 ଜାଗାରେ ମୁଁ କ'ଣ କଲି? Sin square theta plus cos square theta ତା ଜାଗାରେ ପୂରଣ କରିଦେଲି। ତାହେଲେ ବର୍ତ୍ତମାନ ଦେଖ, ୟାକୁ ଯଦି ମୁଁ ଏ ନିଆଯାଏ, ତାହେଲେ ଇଏ ଏ, ଇଏ ହେଲା ବି, ଇଏ ଏ, ଇଏ ହେଲା ବି, ଇଏ ହେଲା ଏ, ଇଏ ହେଲା ବି। ତାହେଲେ କ'ଣ ହେଇଛି ଦେଖ ଯେ ଏ କ୍ୟୁବ୍ ଏଟା ଏ ଯଦି ହେଲା କ୍ୟୁବ୍ ଅଛି, ଇଏ ହେଲା ପ୍ଲସ୍ ବି କ୍ୟୁବ୍ ପ୍ଲସ୍ ଇଏ 3 ଅଛି, 3ab into ଇଏ କ'ଣ ହେଲା ଏ ପ୍ଲସ୍ ବି। ବର୍ତ୍ତମାନ ଏଇ ତଳ ଲାଇନକୁ ଦେଖ ଯେ କ'ଣ ହେଇଗଲା ଯେ a cube plus b cube plus 3ab into a plus b। ତେଣୁ ଆମର କୋଉ ସୂତ୍ର ପଡ଼ିଲା ନା ଏ ପ୍ଲସ୍ ବି ର ହୋଲ୍ କ୍ୟୁବ୍। ତାହେଲେ ଏ କହିଲା ମାନେ କେତେ ଯେ sin square theta plus b କହିଲା ମାନେ କେତେ ଆମେ ବୁଝୁଛେ ଯେ cos square theta ର ହୋଲ୍ କ୍ୟୁବ୍। ଦେଖ, ଏ ଯେଉଁ ମୁଁ ଲେଖିଛି, ଏଗୁଡ଼ା ତମକୁ ବୁଝେଇବା ପାଇଁ ଲେଖିଛି। ତମେ ଗଣିତ କଲାବେଳେ ଏଗୁଡ଼ିକ ହିଁ ଲେଖିବ ନାହିଁ, ବୁଝୁଛି? ତେଣୁ ଏଇ ପାର୍ଟ ଗୁଡ଼ିକୁ ମୁଁ ଲିଭେଇ ଦଉଛି। ବାସ୍, ହେଇଗଲା। ତାହେଲେ ସେଇ ଫର୍ମାଟରେ ଆମେ ତାକୁ ପକେଇଲେ, ତାହେଲେ sin square theta plus cos square theta। ତାହେଲେ sin square theta plus cos square theta ୟାର ମୂଲ୍ୟ କେତେ ନାଇଁ ଏକ। ତେଣୁ ୟା ଜାଗାରେ ମୁଁ ଏକ ଲେଖିପାରିବି। ତେଣୁ ଏକର ହୋଲ୍ କ୍ୟୁବ୍, ଏକର ହୋଲ୍ କ୍ୟୁବ୍ କେତେ? ଏକ। ଏକରେ ଆମର କ'ଣ ଅଛି ଦେଖ ଯେ RHS, right hand side। ତେଣୁ ବାମ ପାର୍ଶ୍ୱକୁ ଆମେ ନେଲେ ଦକ୍ଷିଣ ପାର୍ଶ୍ୱ ଆମର ଉତ୍ତର ବାହାରି ପଡ଼ିଲା। ତେଣୁ ଆମେ କ'ଣ ଜାଣିଲେ ଯେ ଅତଏବ LHS is equal to RHS ହେଲା। ତେଣୁ ଏଇ ସୂତ୍ର ଦୁଇଟାକୁ ଆମେ ଯଦି ମନେ ରଖିଦେବା, ତାହେଲେ ଗଣିତକୁ ସମାଧାନ କରିବାକୁ କିଛି ଅସୁବିଧା ହେବ ନାହିଁ। ଠିକ ଅଛି। ତାହେଲେ ପରବର୍ତ୍ତୀ ହେଲା କ'ଣ ଯେ tan 4 alpha plus tan square alpha is equal to sec 4 alpha minus sec square alpha। ତେଣୁ ଏଠି ଥିଟା ଜାଗାରେ କ'ଣ କରାଯାଇଛି? କେବଳ ଆଲଫା ଲେଖା ହେଇଛି। ତେଣୁ ଆକୁ ଆମେ ସମାଧାନ କରିବା ଯେ ଇଏ ହେଉଛି ଆମର LHS, ଇଏ ହେଉଛି ଆମର RHS। ତାହେଲେ LHS ର ଆମେ ସମାଧାନ କରିନେବା ଯେ LHS କ'ଣ ଅଛି ଯେ tan 4 alpha plus tan square alpha। ତାହେଲେ ଏଠି ଦେଖ ଯେ ଦୁଇଟାରେ tan 4 alpha plus tan square alpha, ଅର୍ଥାତ୍ ଏଠି ଆମେ tan square alpha ଏଠି ଆମେ କମନ୍ ନେଇପାରିବା। ତାହେଲେ tan square alpha common କଲେ ଏଠି ଆଉ କେତେ ରହିଲା ନା tan square alpha plus 1 ହେଇଗଲା।
କାରଣ tan square alpha into tan square alpha plus 1 ବା 1 plus tan square theta, ମନେ ପକାଅ ଯେ ସୂତ୍ର କ'ଣ ଅଛି ନାଇଁ sec square theta, ବା ଏଟା ଆମେ ଲେଖିପାରିବା sec square alpha ହେଇଗଲା। ବାସ୍, ୟାକୁ ଏଠି ପରିବର୍ତ୍ତନ କରିବା ପାଇଁ ଯଦି ଆମକୁ କଷ୍ଟ ଲାଗୁଛି, ଯେତେବେଳେ ପ୍ରମାଣ କରିବା ଆମେ ସୁବିଧା ହେଉଛି କ'ଣ ଯେ LHS କୁ ଆମେ ପ୍ରମାଣ କରି କରି ଯିବା ବା ତାକୁ ସମାଧାନ କରି କରି ଯିବା, ଆମେ RHS ବାହାରିବ। RHS କୁ ସମାଧାନ କରି କରି ଗଲେ LHS ବାହାର କଲେ ମଧ୍ୟ ଆମେ ପ୍ରୁଫ୍ କଲେ ଆମେ ବୁଝିପାରିବା। ଯଦି ଆମେ LHS ରୁ ଆମେ କରି କରି ଗଲେ, କିଛି ପାର୍ଟ କଲେ ଏବଂ ଆମକୁ କଷ୍ଟ ହେଲା ଏବଂ ପୁଣି RHS ରୁ ଷ୍ଟାର୍ଟ କରିବା ଏବଂ ଦୁଇଟା ଯଦି ଇକ୍ୱାଲ ହେଇଗଲା, ତାହେଲେ ମଧ୍ୟ LHS RHS ସହିତ ସମାନ ହେବ। ତାହେଲେ ଦେଖ, LHS ପାର୍ଟକୁ ମୁଁ ଏଇଠି ବ୍ରେକ୍ କରିଦେଉଛି। ତାହେଲେ ବର୍ତ୍ତମାନ RHS ମୁଁ ନେଉଛି। ତାହେଲେ RHS କ'ଣ ଅଛି ନାଇଁ sec 4 alpha minus sec square alpha। ତାହେଲେ ଏଠୁ ଏଇ ଦୁଇଟାରୁ ମଧ୍ୟ ଦେଖ ଯେ sec square alpha ଏଟା ଆମର କମନ ଅଛି। ତାହେଲେ ବାକି କେତେ ରହିଲା ଯେ sec square alpha minus 1 ହେଲା, sec square alpha minus 1। ତାହେଲେ sec square theta minus 1 is equal to କେତେ ନା ଇଏ ହେଉଛି tan square ଆଲଫାର ସୂତ୍ର। ତା ଅର୍ଥ ଆମେ ଲେଖିପାରିବା କେତେ? Sec square alpha into tan square alpha। ବାକୁ ଆମେ ଯଦି ପରିବର୍ତ୍ତନ କଲେ ଆମେ ଲେଖିବା ସେ ଏକା ଜିନିଷ ଯେ tan square alpha into sec square alpha। ତାହେଲେ ଦେଖ ଯେ LHS ଯେତେବେଳେ ଆମେ ପ୍ରମାଣ କରିଥିଲେ, ଯା ସମାଧାନ କରିଥିଲେ, କ'ଣ ବାହାରିଲା? Tan square alpha into sec square alpha। RHS ରେ କ'ଣ ବାହାରିଲା? Tan square alpha into sec square alpha। It means ଯେ LHS RHS ସହିତ ସମାନ ହେଇଗଲା। ତେଣୁ ଆମେ ଲେଖିପାରିବା ଯେ ଅତଏବ LHS is equal to RHS। ତାହେଲେ ତ୍ରିକୋଣମିତି ସମାଧାନ କରିବା ପାଇଁ ଇଏ ହେଉଛି ସବୁଠୁ ସହଜ। ଯଦି ଆମେ LHS ରୁ କରି କରି RHS ବାହାର କରିପାରୁନାହାନ୍ତି, ତାହେଲେ RHS ରୁ ପୁଣି ଆଉ ଥରେ ଆମେ ରିଟର୍ନ କରି ଆଣିବା, ତାକୁ ସମାଧାନ କଲେ ଯଦି ଦୁଇଟାକ ସମାନ ବାହାରୁଛି, ତାହେଲେ ଆମେ ଦୁଇଟି ସମାଧାନ ବା ପ୍ରମାଣ କର ଆମେ ପ୍ରମାଣ କଲେ। ଏବଂ ଏଇ ଚ୍ୟାନେଲକୁ ତା ପରବର୍ତ୍ତୀ ଗଣିତକୁ ଜାଣିବା ପାଇଁ ଏଇ ଚ୍ୟାନେଲ ସହିତ ଯୋଡ଼ି ହେଇନା ରୁହ ଏବଂ ଯଦି ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କର ଏବଂ ଅନ୍ୟମାନଙ୍କୁ ମଧ୍ୟ ଏଇ ଚ୍ୟାନେଲ ବିଷୟରେ ଜଣା ଏବଂ ଯାହାଦ୍ୱାରା ସମସ୍ତଙ୍କର ଜ୍ଞାନ ତୁମେ ବୃଦ୍ଧି କରିପାରିବ। ଠିକ୍ ଅଛି, ତାହେଲେ ଆଜି ପାଇଁ ଏତିକି। ଧନ୍ୟବାଦ, thank you.